ଚନ୍ଦ୍ରଭାଗା ମେଳା ନିମନ୍ତେ ପ୍ରଥମ ସମନ୍ୱୟ କମିଟି ବୈଠକ।
ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି, ଏ ମହାପ୍ରଭୁଙ୍କର ଜାଗା ପୁରୀର ମାଟି। ଏଇ କୋଣାର୍କର ଅର୍ଥକ୍ଷେତ୍ରରେ ଯୋଉ ମାଘ ସପ୍ତମୀରେ ପାଖାପାଖି ଆମର 2 ବର୍ଷ, 2020 ଏବଂ 2021ରେ କରୋନାର ମହାମାରୀ ପ୍ରକୋପ ଯୋଗୁଁ ଏଇଟା ବିନା ଭକ୍ତରେ ସମ୍ପାଦିତ ହୋଇଥିଲା। ଆଶା କରିବା ଚଳିତ ବର୍ଷ ଯେପରି ସେଇ ମହାପ୍ରଭୁଙ୍କର ଅପାର କରୁଣାରୁ ତାଙ୍କର ରଥଯାତ୍ରା ସୁନ୍ଦର ଭାବରେ ବହୁ ଜନଗହଳି ସହିତ ସମ୍ପାଦିତ ହୋଇଛି। ଚଳିତ ବର୍ଷ ଯୋଉ 2000
କୋଣାର୍କ ଯାତ୍ରୀ ନିବାସଠାରେ ଚନ୍ଦ୍ରଭାଗା ମେଳା 2023 ନିମନ୍ତେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା ଅଧ୍ୟକ୍ଷତା କରିଥିଲା ବେଳେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବରିଷ୍ଠ ପ୍ରଶାସନିକ ଅଧିକାରୀ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ଓ ସୁବ୍ୟବସ୍ଥା ମଧ୍ୟରେ କିପରି ମାଘ ମେଳା ଓ ଠାକୁର ସ୍ନାନ କରାଯିବ, ସେ ସମ୍ବନ୍ଧରେ ଟିପ୍ପଣୀ ରଖିଥିଲେ। ଚଳିତ ବର୍ଷ ଅଧିକ ଜନସମାବେଶ ହେବାର ସମ୍ଭାବନା ଥିବାରୁ ବୁଦ୍ଧିଜୀବୀ, ସେବାୟତ, ବିଭିନ୍ନ ବିଭାଗର ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ବିଭିନ୍ନ ସମସ୍ୟା ଉପରେ ମତ ପ୍ରକାଶ କରିଥିଲେ। ଉକ୍ତ ଆଲୋଚନାରେ ନୀତି ସମ୍ପାଦନ, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଆଲୋକ ବ୍ୟବସ୍ଥା, ପରିବହନ ଓ ରାସ୍ତାଘାଟ ମରାମତି ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ଓ ଆରକ୍ଷୀ ବ୍ୟବସ୍ଥା, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯୋଗାଣ, ସୂଚନା ଓ ପ୍ରସାରଣ ବ୍ୟବସ୍ଥା, ଅଗ୍ନିଶମ ଓ ଆମ୍ବୁଲାନ୍ସ ବ୍ୟବସ୍ଥା ଓ ଅନ୍ୟାନ୍ୟ ବ୍ୟବସ୍ଥା ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।